ଦିଲ୍ଲୀରେ ବିଜୟ ଲାଭ କରେ ପରେ ବର୍ତ୍ତମାନ ବିଜେପିର ନଜର ଅଛି ପଶ୍ଚିମବଙ୍ଗ ଉପରେ। ବିଜେପି ଯେମିତି ଭାବରେ ଦିଲ୍ଲୀରେ ବିଜୟ ଲାଭ କରିଛି, ଦୁଇ ଦୁଇ ଥର ଆଟେମ୍ପ୍ଟ ପରେ ତୃତୀୟ ଆଟେମ୍ପ୍ଟରେ ଜିତାପଟ ହାସଲ କରିଛି ବିଜେପି। ଦିଲ୍ଲୀ ସିଂହାସନକୁ ଅକ୍ତିଆର କରିଛି ବିଜେପି। ବର୍ତ୍ତମାନ ସିଧାସଳଖ ନଜର ଅଛି ମମତା ବାନାର୍ଜୀଙ୍କ ପଶ୍ଚିମବଙ୍ଗ ଉପରେ। ଦିଲ୍ଲୀ କଥା ଯଦି ଆମେ ଆପଣଙ୍କୁ କହିବୁ, 2015, 2020ରେ ପରାଜୟ ବରଣ କରିଥିବା ବିଜେପି 2025ରେ ବିଜୟର ସ୍ୱାଦ ଚାଖିଛି ଏବଂ ଆପ୍କୁ ଧରାଶାୟୀ କରିଦେଇଛି। 2026ରେ ମମତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହୁଛି। ମମତାଙ୍କ ଗଡ଼ ପଶ୍ଚିମବଙ୍ଗରେ ଦିଲ୍ଲୀ ଭଳି ସ୍ଥିତି ହେବ କି? 2016, 2021ରେ ବିଫଳ ହୋଇଥିବା ବିଜେପି ସେଠାରେ 2026ରେ ପଦ୍ମ ଫୁଟାଇବାରେ ସକ୍ଷମ ହେବ କି? 2026ରେ ନିର୍ବାଚନ ଅଛି। 2026 ନିର୍ବାଚନରେ ବିଜେପି କେମିତି ସେଠାରେ ନିଜର ସେଠାରେ ପତିଆରା ଜାହିର କରିବ, ବିଜେପି କିପରି ସେଠାରେ ଜିତାପଟ ହାସଲ କରିବ, ସେ ନେଇକି ଦଳୀୟ ମହଲରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଦଳକୁ ବଡ଼ ସଫଳତା ମିଳିଛି ଦିଲ୍ଲୀ ଅଭିଯାନରୁ ଏବଂ ଦଳ ସେଠାରେ ସରକାର ଗଠନ କରିବ। 27 ବର୍ଷ ପରେ ଦଳ ଦିଲ୍ଲୀରେ ସରକାର ଗଠନ କରିବାକୁ ଯାଉଥିବା ବେଳେ ବେଶ ଚର୍ଚ୍ଚାର ବିଷୟ ହୋଇଛି ବର୍ତ୍ତମାନ ଦିଲ୍ଲୀ ଛାଡ଼ି ଦିଲ୍ଲୀ ପରେ ପରେ ପଶ୍ଚିମବଙ୍ଗ ଆସନକୁ ଅକ୍ତିଆର କରିବାର ଏ ପୁରା ମୋଡ଼। ବରିଷ୍ଠ ନେତା ଶୁଭେନ୍ଦୁ ଅଧିକାରୀ ମଧ୍ୟ ଏନେଇକି ମନ୍ତବ୍ୟ ରଖିଥିଲେ। ଶନିବାର ଯେତେବେଳେ ଦିଲ୍ଲୀର ଫଳାଫଳ ଆସିଲା, ତାପରେ ପଶ୍ଚିମବଙ୍ଗ ବିଧାନସଭାର ବିରୋଧୀ ଦଳ ନେତା ଏନେଇକି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ। କହିଲେ ଯେ ଦିଲ୍ଲୀ ବିଜୟ ଆମର, 2026ରେ ପଶ୍ଚିମବଙ୍ଗର ପାଳି। ପଶ୍ଚିମବଙ୍ଗର ସମାନ ସ୍ଥିତି ଆମେ ଏଇଥିପାଇଁ କହୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ଦୁଇଟି ରାଜ୍ୟକୁ ଯଦି ଆପଣ ଉଦାହରଣ କ୍ରମରେ ଦେଖିବେ, ପ୍ରଥମେ ଓଡ଼ିଶା ଏବଂ ବର୍ତ୍ତମାନ ଦିଲ୍ଲୀ, ଦୁଇଟି ଯାକ ରାଜ୍ୟରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ବିଜେପି ନିଜର ସଂଖ୍ୟାଗରିଷ୍ଠତା ବଢ଼େଇଲା, ନିଜର ସଂଖ୍ୟା ବଢ଼େଇଲା, ଜିତାପଟ କରିଥିବା ଆସନ ସଂଖ୍ୟା ବଢ଼େଇଲା। ତାପରେ ସିଧାସଳଖ ଦୁଇଟି ରାଜ୍ୟକୁ ଅକ୍ତିଆର। ଏବଂ ବର୍ତ୍ତମାନ ପଶ୍ଚିମବଙ୍ଗର କଥା ଯଦି କହିବା, 2011ରୁ ସେଠି ମମତା ବାନାର୍ଜୀ ଶାସନ କରୁଛନ୍ତି। 2011ରୁ ସେଠି ଯେମିତି ତୃଣମୂଳ କଂଗ୍ରେସ ନିଜର ଜିତାପଟ ହାସଲ କରିଛି, କିନ୍ତୁ ବର୍ତ୍ତମାନ 2026ରେ କ'ଣ ହେବ? ବିଜେପି ସେଠାରେ ଅଧିକ ସିଟ୍ ନେବ କି ନାହିଁ, ବିଜେପି ସେଠାରେ ବିଜୟର ବାନା ଉଡ଼ାଇବ କି ନାହିଁ, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଶୁଭେନ୍ଦୁ ଅଧିକାରୀଙ୍କ କହିବା ହିସାବରେ ଆପ୍ ବିଦାୟ ନେଲା, ଲୋକମାନେ ଆପ୍କୁ ଉଚିତ ଶିକ୍ଷା ଦେଲେ। କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ପୂର୍ବ ଗୌରବ ଫେରାଇ ଆଣିପାରିବେ ଏବଂ ଏହାକୁ ଗୋଟେ ସ୍ୱଚ୍ଛ ସହର କରିପାରିବେ। ଏବଂ ଏକଥା ବି କହିଛନ୍ତି ସେ ଯେ ଦିଲ୍ଲୀର ଯେଉଁ ସବୁ ଅଞ୍ଚଳରେ ଅଧିକ ସଂଖ୍ୟକ ବଙ୍ଗାଳୀ ବସବାସ କରୁଛନ୍ତି, ସେ ସେଠାରେ ପ୍ରଚାର କରିଥିଲେ। ସେଠାରେ ଭିତ୍ତିଭୂମିକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ଥିଲା ଏବଂ ସେ ସମାନ ଦୃଶ୍ୟ 2026ରେ ଯେତେବେଳେ ନିର୍ବାଚନ ଅଛି ପଶ୍ଚିମବଙ୍ଗରେ, ସେ ସମାନ ଦୃଶ୍ୟ ପଶ୍ଚିମବଙ୍ଗରେ ମଧ୍ୟ ଦେଖିବାକୁ ମିଳିବ। ଦିଲ୍ଲୀରେ 27 ବର୍ଷ ପରେ ଯେମିତି ସତ୍ତା ପଲଟ ହେଲା, ଯେମିତି ଭାବରେ ବିଜେପି ଶାସନ କ୍ଷମତାକୁ ଅକ୍ତିଆର କଲା, ଅନ୍ୟପକ୍ଷରେ ପଶ୍ଚିମବଙ୍ଗ କଥା କହିଲେ, ଓଡ଼ିଶା ଏବଂ ଅନ୍ୟପକ୍ଷରେ ଦିଲ୍ଲୀ ପରେ ବର୍ତ୍ତମାନ ପଶ୍ଚିମବଙ୍ଗ ଏବଂ ବିହାରର ପାଳି ବୋଲି କୁହାଯାଉଛି। 2016ରେ ପଶ୍ଚିମବଙ୍ଗରେ ବିଜେପି ମାତ୍ର ତିନିଟି ଆସନରେ ଜିତିଥିଲା। 2021 ନିର୍ବାଚନରେ ବିଜେପି 77ଟି ଆସନ ହାସଲ କଲା ଏବଂ ବିଜେପିର ଦିଲ୍ଲୀ ବିଜୟର ଫର୍ମୁଲା ପଶ୍ଚିମବଙ୍ଗରେ ବ୍ୟବହାର ହୋଇପାରେ। ଯେମିତି ଭାବରେ ଦିଲ୍ଲୀରେ ଲଗାତାର ମେହନତ କରି ଗୋଟିଏ ପରେ ଗୋଟିଏ ଆସନ ବଢ଼େଇ ବଢ଼େଇ ସିଧାସଳଖ ଦୁଇ ଥରର ଆଟେମ୍ପ୍ଟ ପରେ ତୃତୀୟ ଥର କ୍ଷମତା ଆସନ ହାସଲ କଲା ବିଜେପି, ସେ ସମାନ କ୍ରମ ହୁଏତ ପଶ୍ଚିମବଙ୍ଗରେ ମଧ୍ୟ ନଜରକୁ ଆସିପାରେ। ସେଥିପାଇଁ ବିଜେପି ନିଜର ରଣନୀତିକୁ ଅଧିକ ସୁଦୃଢ଼ କରିଛି, କିନ୍ତୁ ଟେନସନ ବଢ଼ିଯାଇଛି ମମତା ବାନାର୍ଜୀଙ୍କର, କାରଣ ମମତା ବାନାର୍ଜୀ ନିଜର ବିଧାୟକମାନଙ୍କୁ, ନିଜର ଯେଉଁ ନେତାମାନେ ଅଛନ୍ତି ସେମାନଙ୍କୁ ଏକାଠି ରହିବାକୁ କହୁଛନ୍ତି, ଯେମିତି ପୁଣି ଥରେ ପଶ୍ଚିମବଙ୍ଗରେ ଟିଏମସିର ଦବଦବା ଦେଖିବାକୁ ମିଳିବ, ସେ ନେଇକି ସେମାନେ ସମସ୍ତ ପ୍ରକାର କାମ କରିବା ପାଇଁ ବାରମ୍ବାର କୁହାଯାଉଛି। ଶୁଭେନ୍ଦୁଙ୍କ ଭଳି ସିଲିଗୁଡ଼ି ବିଜେପି ମୁଖ୍ୟ ବି ଏକଥାକୁ କହିଛନ୍ତି ଯେ ଦିଲ୍ଲୀରେ ବସବାସ କରୁଥିବା ବଙ୍ଗାଳୀମାନେ ବିଜେପିକୁ ଭୋଟ ଦେଇଛନ୍ତି। 2026ରେ ସେମାନଙ୍କ ପରିବାର ଲୋକମାନେ ପଶ୍ଚିମବଙ୍ଗରେ ଯେଉଁମାନେ ଅଛନ୍ତି ସେମାନେ ବି ବିଜେପିକୁ ଭୋଟ ଦେବେ। 2026ରେ ଲୋକମାନେ ଦୁର୍ନୀତି ବିରୋଧରେ ଭୋଟ ଦେବେ ବୋଲି କୁହାଯାଉଛି। ଏବେ ବିଜେପି ପାଇଁ ଆଉ ପଶ୍ଚିମବଙ୍ଗ ମିଶନ ଇମ୍ପସିବଲ ରହିବନି ବୋଲି କୁହାଯାଉଛି। ଦିଲ୍ଲୀରେ ଯେମିତି 27 ବର୍ଷ ପରେ କ୍ଷମତାକୁ ଫେରିଛି ବିଜେପି, ଏବଂ ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ବି ଦୀର୍ଘ ବର୍ଷର ଗ୍ୟାପ୍। ଓଡ଼ିଶାରେ ବିଜେପି କ୍ଷମତାରେ ନଥିଲା ଏବଂ ଜନତା ପାର୍ଟି ସହିତ ଯେତେବେଳେ ମିଶିକି ରହିଥିଲା ସେ ସମୟରେ କ୍ଷମତା ଏବଂ 24 ବର୍ଷର ବିଜେଡି ସରକାରକୁ ଗାଦିଚ୍ୟୁତ କରିବା ପରେ ବର୍ତ୍ତମାନ ବିଜେପି ଓଡ଼ିଶାରେ ଶାସନ କଳକୁ ଅକ୍ତିଆର କରିଛି। ଠିକ୍ ସେଇ ସମାନ ସ୍ଥିତି ହୁଏତ ପଶ୍ଚିମବଙ୍ଗରେ ନଜରକୁ ଆସିପାରେ। ଏନେଇକି ବେଶ ଦୃଢ଼ୋକ୍ତି ଦେଖାଇଛନ୍ତି ବିଜେପିର ନେତାମାନେ। ଓଡ଼ିଶା ଏବଂ ଦିଲ୍ଲୀ ବହୁତ ବର୍ଷର ସମୟ ଗ୍ୟାପ୍ ରହିଛି। ଓଡ଼ିଶାରେ 24 ବର୍ଷ ପରେ ଏବଂ ଦିଲ୍ଲୀରେ 27 ବର୍ଷ ପରେ ବିଜେପି ସେଠି ଶାସନ ଅକ୍ତିଆର କରିଛି। ଏବେ ବିଜେପି ପାଇଁ ଆଉ ପଶ୍ଚିମବଙ୍ଗ ମିଶନ ଇମ୍ପସିବଲ ହୋଇ ରହିନି ଏବଂ ବିଜେପି ପୁରାପୁରି ଚେଷ୍ଟା କରୁଛି ଯୋଉ ଟେକ୍ନିକ୍, ଯୋଉ ରଣନୀତି, ଯେଉଁପରି ଭାବରେ ଷ୍ଟ୍ରାଟେଜି ବିଜେପି ଓଡ଼ିଶା ଏବଂ ଦିଲ୍ଲୀରେ ଦେଖାଇଛି, ସେ ସମାନ ଷ୍ଟ୍ରାଟେଜିକୁ ନେଇ ଆଗକୁ ବଢ଼ିବ ପଶ୍ଚିମବଙ୍ଗ ପାଇଁ। ଦିଲ୍ଲୀ ବିଜୟ ପରେ ଏବଂ ପଶ୍ଚିମବଙ୍ଗ ଦଖଲ କରିବା ପାଇଁ ଉତ୍ସାହିତ ଅଛି ବିଜେପି କ୍ୟାମ୍ପ। ଏବଂ ସେହି କ୍ରମରେ ଯେହେତୁ ଆଗକୁ ନିର୍ବାଚନ ଅଛି ପଶ୍ଚିମବଙ୍ଗରେ, 2011ଠୁ ଯେଉଁ ସରକାର ଅଛନ୍ତି ସେଠାରେ ଗୋଟିଏ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ସାମ୍ନାକୁ ଆସୁଛି ବୋଲି କୁହାଯାଉଛି। ସେଇ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ବର୍ତ୍ତମାନ ସାମ୍ନାକୁ ଆଣିପାରେ ବିଜେପି ଏବଂ ଏହା ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ କର୍ମକର୍ତ୍ତାଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିବ। ଦିଲ୍ଲୀରେ ଆପକୁ ସମର୍ଥନ କରିଥିଲା ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସ, ଏମିତିକି ଆପ୍ ପାଇଁ ପ୍ରଚାର ବି କରିଥିଲା ତୃଣମୂଳ କଂଗ୍ରେସ। ତେଣୁ ଆପ୍ର ପରାଜୟ ତୃଣମୂଳ କଂଗ୍ରେସକୁ ବି ଧକ୍କା ଦେଇଛି। ଏବଂ ଏକଥା ବି କୁହାଯାଉଛି କି ଯଦି ଦିଲ୍ଲୀରେ ବିଜେପି ଜିତିବା ଆଣ୍ଟି ବିଜେପି ଫ୍ରଣ୍ଟ ପାଇଁ ବି ଭଲ ଖବର ନୁହେଁ। ଏଥିପାଇଁ ଯେଉଁ ସବୁ ଆଞ୍ଚଳିକ ଦଳ ସବୁ ଥିଲା, ସେ ସବୁ ଆଞ୍ଚଳିକ ଦଳକୁ ବର୍ତ୍ତମାନ ଲୋପ କରି ବିଜେପି ସେଠାରେ ନିଜର ଉପସ୍ଥିତିକୁ ଜାହିର କରିଥିବା କଥା କୁହାଯାଉଛି। ଏନେଇକି ପୂର୍ବରୁ ରାଜ୍ୟ ଓଡ଼ିଶାର ଯିଏ ଅଛନ୍ତି ବିଜେଡିର ନେତା, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଥିଲା, କଂଗ୍ରେସ ନେତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଥିଲା। ବିଜେପି ବିରୋଧରେ ବର୍ତ୍ତମାନ କିପରି ଏକଜୁଟ ଭାବରେ ଆଗକୁ ବଢ଼ିପାରିବେ ଆଞ୍ଚଳିକ ଦଳ, ତାକୁ ନେଇକି ବି ଗୋଟେ ପ୍ରଶ୍ନ ସାମ୍ନାକୁ ଆସିଛି। ଏବଂ ଅନ୍ୟପକ୍ଷରେ ଆପ୍ କାହିଁକି ହାରିଲା ତାର ସମୀକ୍ଷା କରାଯାଉ ବୋଲି ବି ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଏସବୁ ଭିତରେ ବିଜେପିର ନେକ୍ସଟ ଷ୍ଟ୍ରାଟେଜି ଯେତେବେଳେ ପଶ୍ଚିମବଙ୍ଗକୁ ନେଇକି ରହୁଛି, ବିଜେପିର ପ୍ରତିକ୍ରିୟା ବି ହସ୍ତଗତ ହୋଇଛି। କଣ କହୁଛନ୍ତି ବିଜେପି ନେତା, ଶୁଣିନେବା।
ये जीरो का रिकॉर्ड बनाने का काम किसी ने किया है तो राहुल जी के नेतृत्व में कांग्रेस पार्टी ने किया है।
आप नहीं, nothing will go on record. Nothing will go on record.
Sir, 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 ये दिल्ली वालों ने तो कांग्रेस को बड़ा जीरो दे दिया, अब बंगाल में भी तृणमूल का जीरो होने वाला है।
হরিয়ানা বলেছে, মহারাষ্ট্র বলেছে, দিল্লি বলেছে, নভেম্বরে বিহার বলবে, আর আগামী বছর ফেব্রুয়ারি, মার্চ, এপ্রিলে বাংলাও একই কথা বলবে।
2016, 2021ରେ ଯେ ବିଫଳ ହୋଇଥିଲା, ସେ 2026ରେ ବାଜିମାତ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅନୁରାଗ ଠାକୁର। ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ବର୍ତ୍ତମାନ ବିଜେପିର ଆମେ ରଣନୀତି ଦେଖୁଛେ, ବିଜେପିର ଯେଉଁପରି ଭାବରେ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାର ପ୍ରକ୍ରିୟା ଦେଖୁଛେ, ବିଜେପିର ଷ୍ଟ୍ରାଟେଜି ଦେଖୁଛେ ବିଭିନ୍ନ ରାଜ୍ୟମାନଙ୍କରେ, ବିଜେପିର ନିର୍ବାଚନୀ ମୁଦ୍ଦା ଦେଖୁଛେ ବିଭିନ୍ନ ରାଜ୍ୟମାନଙ୍କରେ, ସେଇ କ୍ରମରେ ଦେଖିବାକୁ ଗଲେ ପଶ୍ଚିମବଙ୍ଗ ନେକ୍ସଟ ଟାର୍ଗେଟ ବୋଲି କୁହାଯାଉଛି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ। ପ୍ରଜ୍ଞା, ବିଜେପିର ନେକ୍ସଟ ଟାର୍ଗେଟ ପଶ୍ଚିମବଙ୍ଗ ବୋଲି କୁହାଯାଉଛି, କାହିଁକିନା ବିଜେପି ଯେମିତି ଭାବରେ ପ୍ରଥମେ ଓଡ଼ିଶା, ତାପରେ ଦିଲ୍ଲୀକୁ ନିଜ ଅକ୍ତିଆରକୁ ନେଲା, ସେଇ ସମାନ ରଣନୀତି ପଶ୍ଚିମବଙ୍ଗରେ ମଧ୍ୟ ଆପ୍ଲାଏ କରିପାରେ। କଣ ସେ ସବୁ ସମ୍ଭାବନା?
ଗୋଟେ ମିନିଟ୍।
ସହଯୋଗୀ ସହ ଯୋଗାଯୋଗ କରୁଛୁ। ବର୍ତ୍ତମାନ ଦିଲ୍ଲୀରେ 27 ବର୍ଷ ପରେ କ୍ଷମତାକୁ ଫେରିଛି ବିଜେପି ଏବଂ ଅନ୍ୟପକ୍ଷରେ 24 ବର୍ଷର ଶାସନ କ୍ଷମତା ଛଡ଼େଇ ଆଣି ବିଜେଡିକୁ ଧରାଶାୟୀ କରି ଓଡ଼ିଶାରେ ବି ବିଜେପି ଶାସନ କ୍ଷମତା ଅକ୍ତିଆର କରିଛି। ବର୍ତ୍ତମାନ ଯେମିତି ପଶ୍ଚିମବଙ୍ଗକୁ ଟାର୍ଗେଟ ରଖାଯାଇଛି, ବିଜେପିର ନେତାମାନେ ବି ବାରମ୍ବାର କହୁଛନ୍ତି ଏନେଇ ପ୍ରତିକ୍ରିୟାରେ ପଶ୍ଚିମବଙ୍ଗକୁ ଟାର୍ଗେଟ ରଖାଯାଇଛି, କାହିଁକିନା ପଶ୍ଚିମବଙ୍ଗ ସରକାର କିପରି ଭାବରେ ଧରାଶାୟୀ ହେବେ, ପଶ୍ଚିମବଙ୍ଗରେ ବିଜେପିର ଆସନ ସଂଖ୍ୟା ବୃଦ୍ଧି ପାଇବ, ସେ ନେଇକି ଲଗାତାର ବିଭିନ୍ନ ନିର୍ବାଚନରେ ବିଜେପି ଚେଷ୍ଟା କରୁଛି। ଏବଂ ସେହି କ୍ରମରେ 2016 ହେଲା, 2021 ହେଲା, ବର୍ତ୍ତମାନ 2026 ନିର୍ବାଚନ ଉପରେ ସମସ୍ତଙ୍କ ନଜର ଅଛି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ। ପ୍ରଜ୍ଞା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବିଜେପିର ନେକ୍ସଟ ଟାର୍ଗେଟ ଓଡ଼ିଶା ଏବଂ ଦିଲ୍ଲୀ ପରେ ପଶ୍ଚିମବଙ୍ଗ ବୋଲି କୁହାଯାଉଛି। ସେ ଟାର୍ଗେଟ ପଛରେ ଯେଉଁ ସବୁ ରିଜନ ରହୁଛି କିମ୍ବା ବିଜେପି କେମିତି କଣ ନିଜକୁ ସଶକ୍ତ କରୁଛି ପଶ୍ଚିମବଙ୍ଗ ଶାସନକୁ ହାତକୁ ନେବା ପାଇଁ?
ଦେଖନ୍ତୁ, ଯୋଉ କଥା ମୁଁ କହୁଥିଲି ଯେ ଦିଲ୍ଲୀ ଦଖଲ କରିବା ପରେ ଆହୁରି ତାର ଆତ୍ମବିଶ୍ୱାସ ବଢ଼ିଯାଇଛି ବିଜେପିର। ଗୋଟିଏ ପରେ ଗୋଟିଏ ଆଞ୍ଚଳିକ ଦଳକୁ ସଫା କରି ଚାଲିଛି ଆଉ ପଦ୍ମ ଫୁଟେଇ ଫୁଟେଇ ଚାଲିଛି ବିଜେପି। ଆଉ ଚଳିତ ବର୍ଷ ହିଁ ଅଛି ବିହାର ନିର୍ବାଚନ, ଆଗାମୀ ବର୍ଷରେ ଅଛି ପଶ୍ଚିମବଙ୍ଗ, ତାପରେ ପଞ୍ଜାବ। ଏ ତିନୋଟି ଯାକ ରାଜ୍ୟରେ ଏକାକୀ ସରକାର ଗଢ଼ିବାକୁ ବିଜେପି ବର୍ତ୍ତମାନ ସ୍ୱପ୍ନ ଦେଖୁଛି ଏବଂ ତାଙ୍କ କର୍ମୀମାନେ ଖୁବ୍ ଉତ୍ସାହିତ ମଧ୍ୟ ଅଛନ୍ତି। ତ ଯଦି କାହିଁକିନା ବିହାର ତ ବର୍ତ୍ତମାନ ସମୀକରଣ ଯାହା ଅଛି ଯେ ବିଜେପି ହିଁ ବର୍ତ୍ତମାନ ତାର ମାନେ ନେତୃତ୍ୱାଧୀନରେ ଅଛନ୍ତି, ବିହାର ସରକାର ଅଛି ବିହାରରେ, କିନ୍ତୁ ବର୍ତ୍ତମାନ ପଶ୍ଚିମବଙ୍ଗରେ ମିଶନ ଇମ୍ପସିବଲକୁ ପସିବଲ କରିବାକୁ ଚାହୁଁଛି ବିଜେପି। ୟାର ଅର୍ଥ କ'ଣ? କାହିଁକିନା ଅନେକ ଦୀର୍ଘ ଦିନର ଯେଉଁ ଟିଏମସିର ମମତା ବାନାର୍ଜୀଙ୍କ ସରକାରକୁ ବା ଦିଦିଙ୍କ ସରକାରକୁ ହଟେଇବାକୁ ଚାହୁଁଛି ବିଜେପି। ଆଉ ଏକଥା ଆମେ ଏଥିପାଇଁ କହୁଛୁ, ଗୋଟେ ଯଦି ଆମେ ଟ୍ରେଣ୍ଡ ଦେଖିବା ବିଜେପିର, ତେବେ ସେ ଟ୍ରେଣ୍ଡରୁ ଆମେ ଗୋଟେ ଅନୁମାନ ଲଗେଇ ପାରିବା ଯେ ବିଜେପି କିପରି ଭାବରେ ରଣନୀତି ପ୍ରସ୍ତୁତ କରେ, ତାପରେ କିପରି ଭାବରେ ସେ ପାଇଁ କାମ କରେ, ଆଉ ତାପରେ ସମ୍ପୂର୍ଣ୍ଣ ଭାବେ ସରକାରକୁ ଦଖଲ କରିନିଏ। ଏକ୍ଜାମ୍ପଲ ବା ଉଦାହରଣ ସ୍ୱରୂପ ଆମେ ପ୍ରଥମେ ଦିଲ୍ଲୀକୁ ଦେଖିବା, ଯେଉଁ ନିକଟରେ ସରିଛି ଦିଲ୍ଲୀ ନିର୍ବାଚନ। ସେ ଦିଲ୍ଲୀରେ ମଧ୍ୟ ଯଦି ମୁଁ 2015 ନିର୍ବାଚନ କଥା କହିବି, ତେବେ 2015ରେ ଦିଲ୍ଲୀରେ ତିନୋଟି ଆସନ ମାତ୍ର ଜିତିଥିଲା ବିଜେପି। ସେମାନେ ନିରାଶା ହେଇନଥିଲେ, ନିଜକୁ ନିଜ ସୁଦୃଢ଼ କଲେ, ସଂଗଠିତ କଲେ। ପରବର୍ତ୍ତୀ ସମୟରେ 2020ରେ ଏ ଆସନ ସଂଖ୍ୟା 3ରୁ ବଢ଼ି 8ରେ ପହଞ୍ଚିଲା। ତଥାପି ଯଦିଓ ସେମାନେ 2020ରେ ସରକାର କରିପାରି ନଥିଲେ, ତଥାପି ସେମାନେ ନିରୁତ୍ସାହ ହୋଇନଥିଲେ। ଉତ୍ସାହିତ ହୋଇ, ସଂଗଠିତ ହୋଇ, ଆତ୍ମବିଶ୍ୱାସର ସହିତ ପୁଣି ଥରେ 2025ରେ ଶକ୍ତିଶାଳୀ ହେଇକି ପୁଣି ଥରେ ଜୋରଦାର କ୍ୟାମ୍ପେନିଂ କଲେ, ପ୍ରଚାର କଲେ, ରଣନୀତି ପ୍ରସ୍ତୁତ କଲେ। ଆଉ ବର୍ତ୍ତମାନ ଫଳାଫଳ ଆମ ସମସ୍ତଙ୍କ ସାମ୍ନାରେ ଅଛି। 48 ଆସନ ସହିତ ସ୍ପଷ୍ଟ ବହୁମତ ମିଳିଛି ଦିଲ୍ଲୀରେ ବିଜେପିକୁ। ଆଉ ଦିଲ୍ଲୀରେ ବର୍ତ୍ତମାନ ଅଛି ବିଜେପି ସରକାର ଆସିଗଲାଣି, ହୁଏତ କିଛି ଦିନ ପରେ ସେମାନେ ଶପଥ ପାଠ କରିବେ। ତେବେ ଇଏ ଥିଲା ଦିଲ୍ଲୀ ଚିତ୍ର। ଯଦି ଅନୁରୂପ ଜିନିଷ ଓଡ଼ିଶାରେ ମଧ୍ୟ ହେଇଛି, ଯଦି ମୁଁ ଓଡ଼ିଶା କଥା କହିବି, ତେବେ ଓଡ଼ିଶାର ବି ଦୀର୍ଘ 24 ବର୍ଷର ଶାସନ ବା ବିଜେଡି ଶାସନ ବା ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରିଛି ବିଜେପି। ଆଉ ଏଥିପାଇଁ ମଧ୍ୟ ତାକୁ ଲମ୍ବା ସମୟରେ ଅପେକ୍ଷା କରିବାକୁ ପଡ଼ିଥିଲା। ଟ୍ରେଣ୍ଡ ଯଦି ମୁଁ 2009 ମସିହାରୁ ଦେଖେଇବି, ତେବେ 2009 ମସିହା ନିର୍ବାଚନ ଯେତେବେଳେ ସରିଥିଲା, ମେଣ୍ଟ ଭାଙ୍ଗିଥିଲା ବିଜେଡି ସହିତ, ତାପରେ ସମସ୍ତେ ଏକାକୀ ନିର୍ବାଚନ ଲଢ଼ିବା ପାଇଁ ଆସିଥିଲେ ଏବଂ 2009ରେ ଯେତେବେଳେ ନିର୍ବାଚନ ହେଲା, ବିଜେପି ମାତ୍ର 6ଟି ଆସନ ଜିତିଥିଲା। କିନ୍ତୁ ତଥାପି ସେମାନେ ଧୈର୍ଯ୍ୟ ରଖିଥିଲେ। 2014 ମସିହାରେ ସେ 6 ଆସନ ବଢ଼ିକି 10 ଆସନରେ ପହଞ୍ଚିଲା। ଆଉ ତାପରେ 2019 ନିର୍ବାଚନ ସମୟ ଆସିଲା ଏବଂ 2019 ନିର୍ବାଚନରେ ଯଦିଓ ସେମାନେ ଦାବି କରୁଥିଲେ ଯେ ସରକାର କରିନେବେ ବୋଲି, କିନ୍ତୁ ସେଥର ବିଫଳ ହେଇଥିଲେ ଆଉ ମାତ୍ର 23ଟି ଆସନରେ ସୀମିତ ଥିଲା ବିଜେପି 2019 ମସିହାରେ। ଆଉ 2019 ପରେ ଯେଉଁ ଚଳିତ ନିର୍ବାଚନ ଆସିଲା 2024 ମସିହାରେ, 24 ବର୍ଷର ବିଜେଡି ସରକାର, ଏକ ଆଞ୍ଚଳିକ ଦଳ ଯିଏକି ଦୀର୍ଘ ଦିନ ହେଲାଣି ଶାସନ କରୁଥିଲେ, ସେ ତାକୁ ଗାଦିଚ୍ୟୁତ କଲା, ନବୀନ ପଟ୍ଟନାୟକ ସରକାରଙ୍କୁ ଧରାଶାୟୀ କଲା। ଧରାଶାୟୀ କରିକି 78 ଆସନ ସହିତ ବା ସ୍ପଷ୍ଟ ବହୁମତ ସହିତ ଓଡ଼ିଶାରେ ବି ବିଜେପି ସରକାର କଲା। ତେବେ ଟ୍ରେଣ୍ଡ ଦେଖିପାରୁଥିବେ କିପରି ଭାବରେ 2009ରୁ 6ରୁ ଯାଇକି 78, ଇଏ ସହଜ ନଥିଲା ବା ସମୟ ବ୍ୟବଧାନ ମଧ୍ୟ ଲମ୍ବା ଥିଲା, କିନ୍ତୁ ସେମାନେ ଧୈର୍ଯ୍ୟର ସହିତ, ପ୍ରପର ଷ୍ଟ୍ରାଟେଜିର ସହିତ, ରଣନୀତିର ସହିତ ନିରାଶା ନ ହେଇକି କାମ କଲେ ଲଗାତାର ଭାବରେ ଆଉ 2024ରେ ଓଡ଼ିଶା ଦଖଲ କଲେ।
ଯାହା ସ୍ଥିତି ରହିଛି ଦିଲ୍ଲୀ ଏବଂ ଓଡ଼ିଶାରେ, ସେ ସମାନ ସ୍ଥିତି ପଶ୍ଚିମବଙ୍ଗରେ ହେବ କି ନାହିଁ? ପ୍ରଜ୍ଞା, ଆପଣଙ୍କଠୁ ଅନୁଶୀଳନ ଏବଂ ତା ସହିତ ସମୀକରଣ ମଧ୍ୟ ବୁଝିବାକୁ ଚେଷ୍ଟା କରିବୁ, କିନ୍ତୁ ତା ସହିତ ଦର୍ଶକଙ୍କୁ ମଧ୍ୟ କହି ରଖିବା, 2000 ସରକାର ଅଛି, ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଅଛନ୍ତି। ସେଠାରେ ଗୋଟିଏ ଫ୍ୟାକ୍ଟର ରହୁଛି ସରକାର ବିରୋଧୀ ଆଭିମୁଖ୍ୟ। ସରକାର ବିରୋଧରେ ସ୍ୱର ଅଛି, ସରକାର ବିରୋଧରେ ଯେଉଁପରି ଭାବରେ ଲୋକଙ୍କ ଭିତରେ ଅସନ୍ତୋଷ ଅଛି, କିନ୍ତୁ ତାକୁ ଠିକରେ ନେଇ ଆଣି ଥୋଇବାର କାର୍ଯ୍ୟ ବିଜେପି କରିପାରୁଛି କି ନାହିଁ? 288 ଆସନ ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭା ପାଇଁ ଆସନ୍ତା ବର୍ଷ ନିର୍ବାଚନ ଅଛି ଏବଂ ବିଜେପି ଏହାକୁ ଦଖଲ କରିବାକୁ ଲକ୍ଷ୍ୟ ରଖିଛି। ଯେମିତି ଭାବରେ ପୂର୍ବ ବର୍ଷମାନଙ୍କରେ ଓଡ଼ିଶା ଏବଂ ଦିଲ୍ଲୀରେ ଗୋଟିଏ ପରେ ଗୋଟିଏ ସିଟ୍ ବଢ଼ିଲା, ସିଟ୍ ଗୋଟିଏ ଡିଜିଟ୍ରୁ ଡବଲ ଡିଜିଟ୍ରେ ପହଞ୍ଚିଲା, ତାପରେ ସିଧାସଳଖ ଆସନ ମଧ୍ୟ ଅକ୍ତିଆର କଲା। ବର୍ତ୍ତମାନ ଯଦି ପଶ୍ଚିମବଙ୍ଗ କଥା କହିବା, ପଶ୍ଚିମବଙ୍ଗରେ 2011ରୁ ମମତା ବାନାର୍ଜୀ ସରକାର ଅଛନ୍ତି। ପ୍ରଜ୍ଞା, ପଶ୍ଚିମବଙ୍ଗରେ ସିଟ୍ ସଂଖ୍ୟା କ'ଣ କେମିତି ବିଜେପି ନିଜର ବଢ଼େଇବାରେ ସକ୍ଷମ ହୋଇଛି ଏବଂ ପଶ୍ଚିମବଙ୍ଗରେ 2026କୁ ନେଇ କ'ଣ ଆଶା ରହିଛି?
ଦେଖନ୍ତୁ, ଯେମିତି ମୁଁ ଦେଖାଉଥିଲି ଦିଲ୍ଲୀ ଆଉ ଓଡ଼ିଶା ତାର ଟ୍ରେଣ୍ଡ ଦେଖିଲେ ଯେ କିପରି ଭାବରେ ଗୋଟେ ବା କହିପାରିବା ଏକକ ଅଙ୍କରୁ ଯାଇକି ବର୍ତ୍ତମାନ ପୂର୍ଣ୍ଣ ବହୁମତରେ ସେ ଦୁଇଟି ବର୍ତ୍ତମାନ ଅଞ୍ଚଳରେ ବର୍ତ୍ତମାନ ସରକାର କରିଛି ବିଜେପି। ସେ ସମାନ ଟ୍ରେଣ୍ଡ ବର୍ତ୍ତମାନ ପଶ୍ଚିମବଙ୍ଗରେ ବି ଅଛି। ଇଏ ଦେଖନ୍ତୁ ପଶ୍ଚିମବଙ୍ଗର ଟ୍ରେଣ୍ଡ। ଯଦି ମୁଁ 2016 ମସିହା ପାଖରୁ ଆରମ୍ଭ କରିବି, ତେବେ ସେ ଟ୍ରେଣ୍ଡକୁ 2016 ମସିହାରେ ବିଜେପି ନିର୍ବାଚନ ଲଢ଼ିଲା, ମାତ୍ର ତିନୋଟି ଆସନ ସେ ଅକ୍ତିଆର କରିପାରିଥିଲା। କିନ୍ତୁ ତିନୋଟି ଆସନ ପାଇବା ପରେ ମଧ୍ୟ ସେମାନେ ଆଶା ଛାଡ଼ି ନଥିଲେ, ତାଙ୍କ କର୍ମୀ ନିରୁତ୍ସାହ ହୋଇନଥିଲେ ବା ଉତ୍ସାହିତ ହେଇକି ସେମାନେ ମଧ୍ୟ 2021 ମସିହାରେ ପୁଣି ଥରେ ନିର୍ବାଚନକୁ ଆସିଲେ। ହାଇ ମାନେ କହିପାରିବା ଯେ ନିର୍ବାଚନ ଭୋଲ୍ଟେଜ ଆମେ ଦେଖିଛନ୍ତି, ଅମିତ ଶାହାଠୁ ଆରମ୍ଭ କରି ନରେନ୍ଦ୍ର ମୋଦି ସମସ୍ତେ ଧୂଆଁଧାର ପ୍ରଚାର କରିଥିଲେ, ତାପରେ ବି ସେମାନେ ବିଫଳ ହେଇଥିଲେ। 3ରୁ ଯଦିଓ ତାଙ୍କ ଆସନ ସଂଖ୍ୟା ବଢ଼ିକି 77 ହେଇଥିଲା, କିନ୍ତୁ ସରକାର ଗଠନ କରିବାରେ ସେ ବିଫଳ ହୋଇଥିଲେ, ସରକାର ଗଠନ କରିପାରିନଥିଲେ। ପୁଣି ଥରେ ମମତା ବାନାର୍ଜୀଙ୍କ ଟିଏମସି ହିଁ ସରକାରକୁ ଆସିଥିଲେ ଆଉ ଶାସନଭାର ସମ୍ଭାଳୁଛନ୍ତି। ଏବେ ପାଳି କିନ୍ତୁ ଆସିଗଲାଣି 2026, ଆଉ ମାତ୍ର ବର୍ଷେ ପରେ ପଶ୍ଚିମବଙ୍ଗରେ ପୁଣି ଥରେ ନିର୍ବାଚନ ହେବ। ଆଉ 2011ରେ 77 ଆସନକୁ ସିଏ ବଢ଼ିକି ବର୍ତ୍ତମାନ କିନ୍ତୁ 150 ପାଖାପାଖି ଆସନ ଛୁଇଁବାକୁ ଲକ୍ଷ୍ୟ ରଖିଛି ବିଜେପି। ଅର୍ଥାତ୍ ପଶ୍ଚିମବଙ୍ଗ ଦଖଲ କରିବାକୁ ଚାହୁଁଛି। ବେଙ୍ଗଲର ଯେଉଁ ମିଶନ ଇମ୍ପସିବଲ କୁହାଯାଏ ବିଜେପିକୁ, ସେଠି ସେ ମିଶନ ପସିବଲ କରିବାକୁ ଚାହୁଁଛି।
ଅର୍ଥାତ୍ 2026ରେ ମଧ୍ୟ ବିଜେପି ସରକାର କରିବାକୁ ଚେଷ୍ଟା କରୁଛି। ଆଉ ଟ୍ରେଣ୍ଡ ଯେମିତି ଆମେ କହିଥିଲୁ, 3ରୁ ଆରମ୍ଭ କରିକି 77 ପହଞ୍ଚିଲା, ଆଉ ଏବେ ହୁଏତ ସେମାନେ ତାକୁ ମଧ୍ୟ ଡିଜିଟ୍କୁ 77କୁ ଡବଲ କରିକି 150 ପାଖାପାଖି ଆସନ ସେମାନେ ଚାହୁଁଛନ୍ତି। ସ୍ପଷ୍ଟ ବହୁମତର ସହିତ ପଶ୍ଚିମବଙ୍ଗରେ ବି ବିଜେପି ସରକାର କରିବାକୁ ଚାହୁଁଛି। କେବଳ ଚାହୁଁନାହାନ୍ତି, ସେମାନେ ବର୍ତ୍ତମାନ ତୃଣମୂଳ ସ୍ତରରେ କାମ ଆରମ୍ଭ ମଧ୍ୟ କରିଦେଲେଣି। ଯାହା ଶୁଣିବାକୁ ମିଳୁଛି ଏବଂ କୁହାଯାଉଛି ଯେ ପଶ୍ଚିମବଙ୍ଗରେ ଏବେଠାରୁ ହିଁ ଆରଏସ୍ଏସ୍ କାମ ଭିତରେ ଆରମ୍ଭ କରିସାରିଲାଣି। ତାର ପ୍ରଚାର କୁହନ୍ତୁ ବା ଯେଉଁ ନିର୍ବାଚନ ପରିଚାଳନା କିପରି ଭାବେ ହେଇପାରିବ, ସେ ସବୁ ନେଇକି ଆରଏସ୍ଏସ୍ ଏବେଠାରୁ ଆରମ୍ଭ ହେଇଗଲାଣି। ରଣନୀତି ପ୍ରସ୍ତୁତ ହେବ ପଶ୍ଚିମବଙ୍ଗ ପାଇଁ କିଭଳି ଭାବରେ
ଗ୍ରାଉଣ୍ଡରେ ତୃଣମୂଳ କଂଗ୍ରେସକୁ କେମିତି ମାତ୍ ଦେଇ ହେବ। ପୂର୍ବରୁ ନେତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ, ବର୍ତ୍ତମାନ ସମସ୍ତେ ଦୃଢ଼ୋକ୍ତିର ସହ କହୁଛନ୍ତି 2026ରେ ବିଜେପି ସେଠି ସରକାର ଗଢ଼ିବାକୁ ଯାଉଛି। ତା ମାନେ ରଣନୀତି, ଷ୍ଟ୍ରାଟେଜି ଗ୍ରାଉଣ୍ଡରେ ଜୋରସୋରରେ ଆରମ୍ଭ ହୋଇଗଲାଣି ଏବଂ 2026ରେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାରଙ୍କୁ ଧରାଶାୟୀ କରିବାକୁ ବିଜେପି ସମ୍ପୂର୍ଣ୍ଣ ପ୍ରସ୍ତୁତି କରିସାରିଲାଣି ବର୍ତ୍ତମାନଠୁ କହିପାରିବା। ଧନ୍ୟବାଦ ପ୍ରଜ୍ଞା ସବିଶେଷ ସୂଚନା ପାଇଁ। ଯେମିତି ଭାବରେ ତଥ୍ୟ ରଖୁଥିଲେ ମୋ ସହଯୋଗୀ, ଓଡ଼ିଶା ଏବଂ ଦିଲ୍ଲୀ, ଓଡ଼ିଶାରେ 24 ବର୍ଷର ସରକାରକୁ ହଟାଇ, 24 ବର୍ଷର ସରକାରଙ୍କୁ ଧରାଶାୟୀ କରି, ସାଇଡ୍ କରି ଯେମିତି ବିଜେପି ଓଡ଼ିଶା ଦଖଲ କଲା ଏବଂ ଅନ୍ୟପକ୍ଷରେ ଦିଲ୍ଲୀ କଥା ଯଦି କହିବା, ଦିଲ୍ଲୀରେ 27 ବର୍ଷ ପରେ କ୍ଷମତାକୁ ଫେରିଲା ବିଜେପି। ସେମିତି ଏ ରାସ୍ତା ସୁଗମ ନଥିଲା ପଶ୍ଚିମବଙ୍ଗରେ, କାହିଁକିନା ପଶ୍ଚିମବଙ୍ଗରେ ଆପଣ ଦେଖିଲେ ଯେମିତି ଭାବରେ 2016ରେ ସିଟ୍ ସଂଖ୍ୟା ଥିଲା, 2021ରେ ଡବଲ ଡିଜିଟ୍କୁ ଆସିଲା ଏବଂ ତାପରେ 2026ରେ ଯେହେତୁ ବିଧାନସଭା ନିର୍ବାଚନ ଅଛି, 2026 ନିର୍ବାଚନରେ ବିଜେପି ନିଜର ଆଗ୍ରେସିଭନେସକୁ ଗ୍ରାଉଣ୍ଡରେ ଫ୍ରୁଟଫୁଲ କରିବ ବୋଲି ଆଶା ରଖିଛି, ଗ୍ରାଉଣ୍ଡରେ ସଫଳତାର ରୂପ ଦେବ ବୋଲି ଆଶା ରଖିଛି। ଗ୍ରାଉଣ୍ଡରେ ବିଜେପି ଏଥର ପଶ୍ଚିମବଙ୍ଗର ଆସନକୁ ଅକ୍ତିଆର କରିବାକୁ ଆଶା ରଖିଛି ଏବଂ ସେ କଥା ଆମେ କହୁନାହୁଁ, ବରଂ ବିଜେପିର ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରି କରି କହୁଛନ୍ତି। କାରଣ ଯେମିତି ଭାବରେ ମମତା ବାନାର୍ଜୀ ସରକାର ଦୀର୍ଘ ବର୍ଷ ଧରି ସେଠି ଶାସନ କ୍ଷମତାରେ ଅଛନ୍ତି, 2011ରୁ ସେ ସେଠାରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସରକାର ବିରୋଧୀ ହାୱା ଗ୍ରାଉଣ୍ଡରେ ଅଛି। ଗ୍ରାଉଣ୍ଡରେ ତୃଣମୂଳ ସରକାରଙ୍କ ବିରୋଧରେ, ତୃଣମୂଳ କଂଗ୍ରେସ ସରକାର ବିରୋଧରେ ଯେଉଁପରି ଭାବରେ ଲୋକଙ୍କ ଭିତରେ ଅସନ୍ତୋଷ ଅଛି, ତାକୁ ବିଜେପି ଲୋକଙ୍କ ସାମ୍ନାକୁ ଆଣିବ ଏବଂ ବିଜେପି ତାକୁ ଗ୍ରାଉଣ୍ଡକୁ ଆଣି, ଗ୍ରାଉଣ୍ଡରୁ ଆଣି ପୁରାପୁରି ତାକୁ ଲୋକଙ୍କ ଆଗରେ ଆଣିବ ଏବଂ ଲୋକଙ୍କ ସହିତ ସେଇ ଆସନକୁ ଅକ୍ତିଆର କରିବା ଦିଗରେ କାମ ମଧ୍ୟ ଆରମ୍ଭ କରିଦେଲାଣି। ଯେମିତି ଭାବରେ ଆମେ କହୁଥିଲୁ, ବର୍ତ୍ତମାନ ବିଜେପିର ଆଗ୍ରେସିଭନେସ୍ ଗ୍ରାଉଣ୍ଡରେ ଦେଖିବାକୁ ମିଳୁଛି। ଦିଲ୍ଲୀରେ 27 ବର୍ଷ ପରେ ଏବଂ ଓଡ଼ିଶାରେ 24 ବର୍ଷର ବିଜେଡି ସରକାରକୁ ଗାଦିଚ୍ୟୁତ କଲା ପରେ ବିଜେପିର ନେକ୍ସଟ ଟାର୍ଗେଟ ଅଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ଯେମିତି ଭାବରେ ଆସନକୁ ଅକ୍ତିଆର କରିବା ପାଇଁ ପୁରାପୁରି ଚେଷ୍ଟା ଆରମ୍ଭ କରିଦେଇଛି ବିଜେପି। ଗ୍ରାଉଣ୍ଡରେ ଆରଏସ୍ଏସ୍ କର୍ମୀମାନେ ମଧ୍ୟ ନିଜର କାମକୁ ଅଞ୍ଜାମ ଦେବା ପାଇଁ ସେମାନେ ଲାଗି ପଡ଼ିଛନ୍ତି। ସେ ଆଗ୍ରେସିଭନେସ୍ ବିଜେପିର ଅନ୍ୟପକ୍ଷରେ ଇମ୍ପାକ୍ଟ ପକାଉଛି ମମତା ବାନାର୍ଜୀଙ୍କ ଉପରେ ଏବଂ ତାଙ୍କର ନର୍ଭସନେସ୍ ଟିକିଏ ପ୍ରତିଫଳିତ ହେଲାଣି। ମମତା ବାନାର୍ଜୀ ବର୍ତ୍ତମାନ ତୃଣମୂଳ କଂଗ୍ରେସକୁ ଏକଜୁଟ କରି ରଖିବା ପାଇଁ ସମସ୍ତ ପ୍ରୟାସ କରୁଛନ୍ତି, ନେତାମାନଙ୍କ ସହ ବୈଠକ କରୁଛନ୍ତି ଏବଂ କେମିତି 2026ରେ ପୁଣି ଥରେ ଶାସନ କ୍ଷମତାକୁ ଟିଏମସି ଅକ୍ତିଆର କରିପାରିବ ସେ ନେଇକି ପ୍ରୟାସ କରୁଛନ୍ତି। ଆମେ ଆପଣଙ୍କୁ କହି ରଖୁଛୁ, ଯେଉଁ ଇଣ୍ଡି ମେଣ୍ଟ ଗଠନ କରାଯାଇଥିଲା, ସେ ଇଣ୍ଡି ମେଣ୍ଟର ଏଇ ଦୁଇ ଜଣ ସଦସ୍ୟ, ଆପଣ ତୃଣମୂଳ କଂଗ୍ରେସ କଥା କୁହନ୍ତୁ କିମ୍ବା ଅନ୍ୟପକ୍ଷରେ ଆପ୍ କଥା କୁହନ୍ତୁ, ଦିଲ୍ଲୀରେ ଇଣ୍ଡି ମେଣ୍ଟ ଭାଙ୍ଗିଲା, ଦିଲ୍ଲୀରେ କଂଗ୍ରେସ ଅଲଗା ଲଢ଼ିଲା, ଦିଲ୍ଲୀରେ ଆପ୍ ଅଲଗା ଲଢ଼ିଲା। ବର୍ତ୍ତମାନ ସେଇ ସମାନ ସ୍ଥିତି ଯଦି ଦେଖିବା ପଶ୍ଚିମବଙ୍ଗରେ ବି ହେବାକୁ ଯାଉଛି, କାହିଁକିନା ପଶ୍ଚିମବଙ୍ଗରେ ଟିଏମସି ଅଲଗା ଲଢ଼ିବ, କଂଗ୍ରେସ ମଧ୍ୟ ଅଲଗା ଲଢ଼ିବ। ୟା ଭିତରେ ସେଇ ଗୋଳିଆ ପାଣିରୁ କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହିଛି, ସେଥିରୁ ଫାଇଦା ଉଠାଇବାକୁ ବିଜେପି କେମିତି ଚେଷ୍ଟା କରୁଛି, ସେ ସବୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା।